ନୂଆପଡ଼ାରେ ରାଜସ୍ୱ ସମୀକ୍ଷା ବୈଠକ। ସୁବାସ ଚନ୍ଦ୍ର ଦୀପଙ୍କୁ ରାଜସ୍ବ ମିତ୍ର ପୁରସ୍କାର। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ଆରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ସୁବାସ ଚନ୍ଦ୍ର ରଇତ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପରେ ବିଭିନ୍ନ ବିଭାଗର ରାଜସ୍ୱ ସଂଗ୍ରହ ଓ ପ୍ରଗତିର ସମୀକ୍ଷା କରାଯାଇଥିଲା। ସମୀକ୍ଷା ଅନୁସାରେ ସିଟି ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ 456 ଲକ୍ଷ ଟଙ୍କା ବାର୍ଷିକ ଲକ୍ଷ୍ୟ ବାବଦରେ ମାର୍ଚ୍ଚ 2026 ପର୍ଯ୍ୟନ୍ତ 333 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ମାର୍ଚ୍ଚ ମାସର 38 ଲକ୍ଷ ଟଙ୍କା ଥିବାବେଳେ 51 ଲକ୍ଷ ଟଙ୍କା ସଂଗ୍ରହ ହୋଇ ଲକ୍ଷ୍ୟ ଅତିକ୍ରମ କରାଯାଇଛି। ଏହାସହ ଆରଟିଓ ଓ ନୂଆପଡ଼ା ପକ୍ଷରୁ 1650 କୋଟି ଟଙ୍କା ବାର୍ଷିକ ଲକ୍ଷ୍ୟ ଥିବାବେଳେ ମାର୍ଚ୍ଚ 2026 ପର୍ଯ୍ୟନ୍ତ 15.93 କୋଟି ଟଙ୍କା ସଂଗ୍ରହ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ 13.59% ବୃଦ୍ଧି ଦର୍ଶାଉଛି। ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଶୁଳ୍କ ସଂଗ୍ରହରେ ମଧ୍ୟ ସନ୍ତୋଷଜନକ ପ୍ରଗତି ଦେଖାଯାଇଥିବା ବେଳେ ମାସିକ ଓ ବାର୍ଷିକ ଲକ୍ଷ୍ୟ ବାବଦରେ ଉଲ୍ଲେଖନୀୟ ସଂଗ୍ରହ ହୋଇଥିବା ସମୀକ୍ଷାରେ ଉଲ୍ଲେଖ କରାଯାଇଥିଲା। ଜିଲ୍ଲାପାଳ ରାଜସ୍ୱ ସଂଗ୍ରହରେ ପଛରେ ପଡ଼ିଥିବା ବିଭାଗମାନଙ୍କୁ ଯଥୋଚିତ ରଣନୀତି ଗ୍ରହଣ କରି ଲକ୍ଷ୍ୟ ପୂରଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାସିକ ସମୀକ୍ଷାକୁ ଗୁରୁତ୍ୱ ଦେଇ ସଂଗ୍ରହ ବୃଦ୍ଧି ପାଇଁ ସମନ୍ୱୟ ଭାବେ କାର୍ଯ୍ୟ କରିବାକୁ କହିଥିଲେ। ବୈଠକରେ ବନଖଣ୍ଡ ଅଧିକାରୀ ପ୍ରାନ୍ତୀୟ ଅଜିଜ ଖାନ, ବନଖଣ୍ଡ ଅଧିକାରୀ ବନ୍ୟପ୍ରାଣୀ ସମୀର କୁମାର ସାହୁ, ଉପଜିଲ୍ଲାପାଳ ସୁର୍ମି ସୋରେନ, ଡେପୁଟି ଜିଲ୍ଲାପାଳ ସୁଚିସ୍ମିତା ମହାନ୍ତି, ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ନିଜ ନିଜ ବିଭାଗର ପ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ସିନାପାଲି ବ୍ଲକର ସୁବାସ ଚନ୍ଦ୍ର ଦୀପଙ୍କୁ ବିଭିନ୍ନ ରାଜସ୍ୱ ବିଭାଗ କାମରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜସ୍ବ ମିତ୍ର ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
217 ସାର୍ ଆଜି ନେଇକି 97% ସାର୍ ଆଚିଭମେଣ୍ଟ ହେଇଛି।
କାହିଁ ହେଲାନି ତୁମର? କାହିଁ ହେଲାନି? ତମକୁ ପୁଣି ପାର ଥିବ ନା, ଯେତିକି ଟାର୍ଗେଟ୍ ଥିଲା ସେତିକି ଟାର୍ଗେଟ୍ କରିପାରିଲୁ। ଆଉ 7 ମୁଖ୍ୟ କାରଣ ଏଇଆ ହେଲେ ତମର ପାର ଆଉ ସାଇଡ୍ ନବ।
ସାର୍, ଏରିୟର କଲେକ୍ସନ୍ ଆମେ ଏଥର ସାର୍ ବହୁତ କରିଛୁ। ତଥାପି ସାର୍ କିଛିଟା ଏରିୟର କଲେକ୍ସନ୍ ବାକି ରହିଗଲା ସାର୍, ସେଥି ଯୋଗୁଁ ଟାର୍ଗେଟଟା ଆଚିଭ୍ ହେଇପାରିଲାନି। ତାପରେ ବହୁତ ସାରା ଲୋକଙ୍କର ଡିମାଣ୍ଡ ରହୁଥିଲା ସାର୍ ଯେ ଇନଷ୍ଟଲମେଣ୍ଟ।
ଟିକେ ଆମର ଟିକେ ଉନ୍ନତି ଜଣାପଡ଼ୁଛି।
ଆପଣ କ'ଣ କରୁଛନ୍ତି? ଆପଣ କ'ଣ ସହଯୋଗ କରୁଛନ୍ତି?
ମୁଁ ଏ ଆର୍ଆଇ ଅଫିସ ସହିତ ମୋର ଯୋଗାଯୋଗ ରଖିକରି ଗାଁ ଲୋକକୁ ଯାଇକରି ତମେ ଏଇଟା ଭାଇ ବଣ୍ଟନ କର।
ଆପଣ କେବେ ପିଆର୍ଆଇ ମେମ୍ବର ଥିଲେ? ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ କେବେ ଥିଲେ?
ମୁଁ 2012ରେ ଥିଲି, 12, 2012।
ହଁ, 12 ତ ଇଲେକ୍ସନ 5 ବର୍ଷ 12, 17, 22।
ତାପରେ ଲୋକମାନଙ୍କୁ ଦେଇକରି ମୁଁ ବୁଝୁଛି, ଦେଖ ଜମି ଲାଗି ଗଭର୍ଣ୍ଣମେଣ୍ଟ।
ଟଙ୍କା ତାଙ୍କର ଥିଲା, ତା ଦେହରୁ କେତେ ଆଦାୟ ହେଇଛି? ସାର୍ଟିଫିକେଟ୍ କେସ୍ ଯେଉଁ ଥିଲା, କେତେ ଆଦାୟ ହେଇଛି ସମ୍ପର୍କ ମୋତେ ଟିକେ କୁହନ୍ତୁ। 30 ଲକ୍ଷରୁ କେତେ ଟଙ୍କା ଆଦାୟ ହେଲା, ଯେଉଁଟାକି ତାଙ୍କର ଗତ ସମୀକ୍ଷା ବୈଠକରେ ତାଙ୍କର କଲେକ୍ସନ୍ 62 ନା 63% ଥିଲା। ସେଥି ନିମନ୍ତେ କଲେକ୍ସନ୍ଟା ଆମର ପଛରେ ଥିଲା। ସେମାନେ ଆ ଭିତରେ by the end of the financial year ସେମାନେ ରିକୁପ୍ କରିଛନ୍ତି। କିନ୍ତୁ 30 ଲକ୍ଷରୁ କେତେ ଆଦାୟ ହେଲା? 25-26ରେ ଆମେ 153% କରିଛୁ, 5% କମିଯାଇଛି। ଏ କଥା ଏରିଆ ଜାଣିପାରିବୁ କେମିତି କଲେ ନୂଆ ପ୍ଲାନ୍। ତେଣୁ 5% ଆମର କମିଲା। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ସବୁଠୁ ଅଧିକ ହେବା ଦରକାର ପରସେଣ୍ଟେଜ। କେଉଁଠି ନା କେଉଁଠି ଆମର ତ୍ରୁଟି ରହିଗଲା, ଯଦ୍ୱାରା ଆମେ ବିଗତ ବର୍ଷର ଧାର୍ଯ୍ୟ ଲକ୍ଷ୍ୟଠାରୁ ଆମେ ଅଧିକା ରାଜସ୍ୱ ଆଦାୟ କରିପାରିଲୁ ନାହିଁ।